ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ୟାଙ୍କ ଗୁଡ଼ିକ କେନ୍ଦ୍ର ସରକାର ଘରୋଇ କରଣ କରିବା ନିଷ୍ପତ୍ତି ବିରୁଦ୍ଧରେ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଧର୍ମଘଟ। କେନ୍ଦ୍ର ସରକାର ଜାତୀୟ ବ୍ୟାଙ୍କ୍ ଗୁଡ଼ିକ ଘରୋଇ କରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଘରୋଇ କରଣ ପ୍ରକ୍ରିୟାକୁ ବିରୋଧ କରି ଆଜି ଅନୁଗୋଳ ଜିଲ୍ଲାରେ ବ୍ୟାଙ୍କ କର୍ମଚାରୀ ଏବଂ ଜିଲ୍ଲାର ଅନ୍ୟ ବ୍ୟାଙ୍କର କର୍ମଚାରୀମାନେ ଏକତ୍ରିତ ହୋଇ ଅନୁଗୋଳ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଧର୍ମଘଟରେ ସାମିଲ ହୋଇ ଧାରଣା ଦେଇଥିଲେ। ତାଙ୍କର ଦାବି ମୁତାବକ କେନ୍ଦ୍ର ସରକାର ତୁରନ୍ତ ଘରୋଇ କରଣ କରିବା ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ ଧର୍ମଘଟଟି ଆହୁରି ତୀବ୍ରତାର ହେବ ବୋଲି ସୂଚନା ଦେଇଛନ୍ତି। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ସନତ କୁମାର ସାହୁ, State Bank of India Officers Association Zone 2ର zonal secretary ଅଛି। ଆଉ ଏଇ ଯେଉଁ 2 ଦିନିଆ ଧର୍ମଘଟ ଆମେ କରିଛୁ, ଆକ୍ଚୁଆଲି ପ୍ରାଇଭେଟାଇଜେସନ୍କୁ ଅପୋଜ୍ କରିକି କରୁଛୁ। ପ୍ରାଇଭେଟାଇଜେସନ୍ ଦେଖନ୍ତୁ, ପ୍ରାଇଭେଟାଇଜେସନ୍ ମାନେ ହେଉଛି ପ୍ରାଇଭେଟ୍ ଲୋକଙ୍କ ହାତକୁ ଆମକୁ ବିକିଦେବା। ଯାହାଫଳରେ କ'ଣ ହେଉଛି, ଆମର ଅର୍ଡ଼ିନାରୀ ଲୋକମାନେ ବି ଏଥିରେ ବହୁତ ଲୁଜର୍ ହେଉଛନ୍ତି। ଛୋଟ ଛୋଟ ଚାଷୀ ହୁଅନ୍ତୁ କି ଛୋଟ ଛୋଟ ବ୍ୟବସାୟୀମାନେ ହୁଅନ୍ତୁ, ଏମାନଙ୍କୁ କିଏ ଲୋନ୍ ଦେଉଛି? କେବଳ ପବ୍ଲିକ୍ ସେକ୍ଟର ବ୍ୟାଙ୍କ। ଏମାନଙ୍କୁ ପ୍ରାଇଭେଟ୍ ବ୍ୟାଙ୍କକୁ ମନା। ସେଇଟା ଯଦି ହେବ, ତାହେଲେ ମେନଲି ଆମର ଛୋଟ ଛୋଟ ଚାଷୀ, ଛୋଟ ଛୋଟ ବ୍ୟବସାୟୀ, ଏମାନେ ବେଶୀ କ୍ଷତିଗ୍ରସ୍ତ ହେବେ। ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଯେତେ priority sector lending ବି ଆମର ମେନଲି ଦିଆହେଉଛି ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ। ଏ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ଗୋଟେ ବି ଦେଉନି। ଆଉ ସେଇ ଯଦି ଆମେ ପ୍ରାଇଭେଟେସନ୍ ବ୍ୟାଙ୍କ ହେଉଛି, ପ୍ରାଇଭେଟ୍ ଲୋକଙ୍କୁ ଆମେ ବିକି ଦେଉଛୁ। ଯେଉଁମାନେ ଏଠି ଡିଫଲ୍ଟର ଅଛନ୍ତି, ଆମ ବ୍ୟାଙ୍କରେ ଯେଉଁମାନେ ଡିଫଲ୍ଟର ଅଛନ୍ତି, ସେମାନେ ଆମର ଓନର୍ ହେବେ। ସେମାନେ କ'ଣ କରିବେ? ସେମାନେ ପ୍ରଫିଟ୍ ଚାହିଁବେ। ମୁଖ୍ୟ ଦାବି ହେଉଛି ପ୍ରାଇଭେଟାଇଜେସନ୍ ଅପୋଜ୍ କରୁଛୁ।
ଆଜ୍ଞା, କେତୋଟି ବ୍ୟାଙ୍କରୁ ଆସିଛନ୍ତି?
ଆମର ଏଠି ସବୁ ବ୍ୟାଙ୍କରେ ଅଛନ୍ତି, ୟୁକୋ ବ୍ୟାଙ୍କ, ସିଣ୍ଡିକେଟ୍ ବ୍ୟାଙ୍କ, ସବୁ ନ୍ୟାସନାଲାଇଜ୍ ବ୍ୟାଙ୍କର ଅଛନ୍ତି।
କେବଳ ଅନୁଗୋଳ ଜିଲ୍ଲା ନା ବାହାର ଜିଲ୍ଲାରୁ?
ନାଇଁ, ଏଇଠି ବର୍ତ୍ତମାନ ଅନୁଗୋଳ ଜିଲ୍ଲାରେ ଅଛନ୍ତି। ଆମେ ବି କରୁଛୁ, କିନ୍ତୁ ନ୍ୟାସନାଲ୍ ଲେବୁଲରେ ସମସ୍ତେ ଏଠି ଷ୍ଟ୍ରାଇକ୍ କରୁଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ privatisation oppose, we oppose privatisation.